Welcome back to my YouTube channel. ତ ମୁଁ ଆପଣଙ୍କୁ ଜଣେଇଥିଲି କି ମୁଁ ଆଜି ଛକି ଶୂନ ଦେଖିବାକୁ ଯାଉଛି। ଦେଖିକି ମୁଁ ଅଲରେଡ଼ି ଆସିସାରିଲିଣି। ବର୍ତ୍ତମାନ 2ଟା 37 ହେଲାଣି, 38 ହେଇଗଲା, ଦେଖନ୍ତୁ ସାଙ୍ଗେ ସାଙ୍ଗେ 2ଟା 38 ହେଲାଣି। ମୁଁ ଛକି ଶୂନର ରିଭ୍ୟୁ ନ ଦେଇକି ଆଉ ରହିପାରିଲିନି, କାହିଁକିନା ଏତେ ଦିନ ପରେ ପୁଣି ଆଉ ଗୋଟେ ଫିଲ୍ମ, ମାନେ ମୁଭି ଆସୁଛି ନା ତାଙ୍କର, ତ କେମିତି ମୁଁ ରିଭ୍ୟୁ ଦେବିନି? ଫାର୍ଷ୍ଟ ଟାଇମ୍ ରିଭ୍ୟୁ ଦେଉଛି। ଯଦି କିଛି ଏପଟ ସେପଟ କଲି ତ ପ୍ଲିଜ୍ ଦୟାକରି ମୋତେ କେହି ଗାଳି କରିବେନି। ମୁଁ କେତେଟା ମିଡ଼ିଆରେ ବାଇଟ୍ ଦେଇଥିଲି, କିଛି ମାନେ ଖରାପ ପିଲା ଅଛନ୍ତି, ମୋତେ କମେଣ୍ଟ କରିଦେଇଛନ୍ତି। କ'ଣ କହିବି ସେମାନଙ୍କୁ, ତ ଭାଷା ନାହିଁ। କାହିଁ ଏମିତି ଖରାପ କମେଣ୍ଟ କରନ୍ତି କେଜାଣି? ଛାଡ଼, ସେଇଟା ଛାଡ଼। ମୁଁ ଯେଉଁଥିପାଇଁ ଆସିଛି, ମାନେ ଯେଉଁଥିପାଇଁ ଆପଣଙ୍କୁ ସହିତ ଭିଡ଼ିଓ ସେୟାର କରୁଛି, ସେ ବିଷୟରେ ମୁଁ କହିଦେଉଛି। ଆଜି ଯେତେବେଳେ ମାନେ ଥିଏଟରକୁ ଯିବାକୁ ଆମେ ମାନେ ଯାଇଥିଲୁ, ସାଙ୍ଗମାନେ ସବୁ ଯାଇଥିଲୁ। ଆଜି ଏକା ଯାଇଥିଲି। ଫାର୍ଷ୍ଟ ତ ଆମେ ତାଙ୍କର ଅନୁଭବ ସାର୍ଙ୍କୁ ୱେଟ୍ କରି କରିକା ଆମର ବହୁତ ଟାଇମ୍ ହେଇଯାଇଥିଲା। ତାପରେ ମୁଭି ଷ୍ଟାର୍ଟ ହେଇଯାଇଥିଲା, 20 ମିନିଟ୍ କି 30 ମିନିଟ୍ ଆଗୁଆ ମାନେ ଚାଲି ଯାଇଥିଲା, ସରିଯାଇଥିଲା। ମୁଁ ଗଲାବେଳକୁ ମୋତେ ତାପରେ 20-30 ମିନିଟ୍ ବାଦେ ମୋତେ 10 ମିନିଟ୍ ଖୋଜିବାକୁ ଲାଗିଲା, ମୁଁ କୁଆଡ଼େ ଗଲି, ମାନେ କେଉଁଠି ମୋ ସିଟ୍, ସେଇଟା ମୁଁ ଖୋଜିଲି। ତାପରେ ଖୋଜିଲି, ତାପରେ ବସିଲି। ବହୁତ ମାନେ ଫାଷ୍ଟ ତ କିଛି ମୁଁ ବୁଝିପାରିଲିନି। ଫାଷ୍ଟ କଥା ମୁଁ କିଛି ବୁଝିପାରିଲିନି, ମାନେ ସତ କହୁଛି, ମୁଁ କିଛି ବୁଝିପାରିଲିନି। ତାପରେ ଧୀରେ ଧୀରେ ବୁଝିଲା ବେଳକୁ ମାନେ ମୁଁ ବୁଝିପାରୁନି, ଅନୁଭବ ସାର୍ଙ୍କ ମୁଭିରେ କ'ଣ ପାଇଁ ସବୁବେଳେ ଗୋଟେ ପୁଅଙ୍କୁ ମାରି ଦେଉଛନ୍ତି। କର୍ମରେ ସେମିତି ମାରି ଦେଇଥିଲେ ଆମର ମନ୍ମୟ ଭାଇଙ୍କୁ, ଏଇଥିରେ ଅଭିଷେକ ଭାଇଙ୍କୁ ମାରି ଦେଇଛନ୍ତି। ଫାଷ୍ଟ ତ ମୁଁ ଜାଣିପାରିଲିନି ତାଙ୍କୁ ମାରି ଦେଇଛନ୍ତି। ମୁଁ କହୁଛି ଆଉ କିଏ ମରିଛି, କିଏ ମରିଛି? ମୋ ସାଙ୍ଗ ମୋ ପାଖରେ ବସିଥିଲା, ସେ କହିଲା, ତୁମେ ଜାଣିପାରୁନ, ତୁ ଜାଣିପାରୁନୁ, ସେ ଅଭିଷେକ ମରିଯାଇଛନ୍ତି ବା, ଅଭିଷେକ ଭାଇ ମରିଯାଇଛନ୍ତି। ମୁଁ କହିଲି, ଭଗବାନ, ଇଏ କେତେବେଳେ ମଲେ? କାହିଁ ମୁଁ କିଛି ଜାଣିପାରିଲିନି। ତାଙ୍କରି ବିଷୟରେ ଇନଭେଷ୍ଟିଗେସନ୍ ହେଉଥିଲା। ସେଇଟା ଥ୍ରିଲର୍ ବେସିସ୍ରେ ହେଇଛି, ବଟ୍ ମୋତେ ସେତେ କିଛି ଥ୍ରିଲର୍ ଲାଗିଲାନି। ସେଇ ମର୍ଡ଼ର କ୍ରାଇମ୍ ଉପରେ ହେଇଛି। ଆଉ କର୍ମ କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଛକି ଶୂନ ବି ଭଲ ହେଇଛି, ନୋ ଡାଉଟ୍। ବଟ୍ ମୁଁ ଫାର୍ଷ୍ଟ କିଛି ବୁଝିପାରିଲିନି। ତାପରେ ଲାଷ୍ଟ ମାନେ ତାପରେ ମଝିରେ ବୁଝା ପଡ଼ିଲା, ଧୀରେ ଧୀରେ ବୁଝିଲି। ତାପରେ ଲାଷ୍ଟକୁ, ମାନେ ଲାଷ୍ଟରୁ ଟିକେ ପଛକୁ, ସେତେବେଳେ ବି କିଛି ବୁଝିପାରିଲିନି। ମୁଁ ମାନେ ଦେଖୁଛି ଦେଖୁଛି, ମୁଁ କହୁଛି କ'ଣ ଚାଲିଛି, କିଛି ବୁଝା ହିଁ ପଡ଼ୁନି। ତାପରେ ଲାଷ୍ଟକୁ ଯେତେବେଳେ ଇଏ ହେଲା, ବାହାରିଲା ଭାଇ ଭଉଣୀ, ଭାଇ ଭଉଣୀ ଯେତେବେଳେ ସବୁ ଶୁଣିଲେ, ହଲ୍ରେ ଏତେ ସାରା ମାନେ କମେଣ୍ଟ କରୁଥିଲେ ହସି ହସିକା। ମୁଁ କ୍ଲିପ୍ ଟିକେ ଟିକେ ପକେଇଦେବି, ଆପଣ ଦେଖିଦେବେ। ମାନେ କ'ଣ କହିବି ମାନେ।
ତ ସାଙ୍ଗମାନେ, ଏଇ ଗୋଟେ କ୍ଲିପ୍ ମୋତେ, ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି, ବହୁତ କାନ୍ଦି ପକେଇଥିଲି। ଏଇ ସିନ୍ଟା ସତରେ ମୁଭିଟାକୁ ପୁରା ହଲେଇ ଦେବ। ସବୁତକର ଯେଉଁ କୁହନ୍ତିନି କି ମସଲା ପୁରା ଏଇଠି ହିଁ ଅଛି। ବହୁତ ବଢ଼ିଆ ହେଇଥିଲା ସେଇ ସିନ୍ଟା ଆଉ ବହୁତ କଷ୍ଟ ଲାଗିବ, ଯିଏ ତ ଫିଲ୍ କରିଦେବ ବହୁତ କଷ୍ଟ ଲାଗିବ। ମୋତେ ତ, ମୁଁ ତ ପୁରା ଫିଲ୍ କରିଦେଇଥିଲି।
ମୋତେ ବହୁତ ଦୁଃଖ ଲାଗିଲା, ବହୁତ ଇମୋସନାଲ୍ ଲାଗିଲା ଯେତେବେଳେ ଅଭିଷେକ ଭାଇ ସୁଇସାଇଡ଼୍ କଲେ। ଭଗବାନ, ମାନେ ମୁଁ ତ କାନ୍ଦି, ମାନେ ଲୁହ ଜଷ୍ଟ ଆସୁଥିଲା। ହସ ତ ଜୋରରେ ଲାଗୁଥିଲା, ତାର ଲୁହ ଜୋରରେ ଲାଗୁଥିଲା। ଯଦି ଲାଷ୍ଟକୁ ସେଇଟା କ୍ଲାରିଫାଏ ନ କରିଥାନ୍ତେ କି ନାଇଁ ସେ ଭାଇ ଭଉଣୀ ନୁହେଁ ବୋଲି, ମା ମାନେ ଭାଇ ଭଉଣୀଙ୍କର ପୁରା ଧଜିଆ ଉଡ଼ି ଯାଇଥାନ୍ତା, ଆଉ କିଏ ଫିଲ୍ମ ଦେଖିବାକୁ ବି ଯାଇନଥାନ୍ତେ। ମୋତେ ମାନେ ଆମେ ବହୁତ ହସିଛୁ, ଏତେ ହସିଛୁ, ଏତେ କମେଣ୍ଟସ୍, ମାନେ ପବ୍ଲିକ୍ ଏତେ ଜୋରରେ ପାଟି କରୁଥାନ୍ତି, କ'ଣ କହିବି। ତାପରେ ଭଲ ହେଇଛି ଆଉ, ମାନେ ଭଲ ହେଇଛି, ଠିକ୍ଠାକ୍ ହେଇଛି। ଆଉ କ'ଣ କହିବି? ମୁଁ ତ ଶିକାର ଦେଖିନି, ଶିକାର ଦେଖିଲେ ଶିକାରର ରିଭ୍ୟୁ ଦେବି ଆଉ। ବଟ୍ ଭଲ ଥିଲା ଯେ, କିନ୍ତୁ ସବୁ ସେମ୍ ଟାଇପ୍ର। ଏବେ ଅନୁଭବ ସାର୍ ଯେତିକି ବି ଚୁଜ୍ କରୁଛନ୍ତି, ସବୁ ସେମ୍ ଟାଇପ୍ର ହିଁ ସେ ଚୁଜ୍ କରୁଛନ୍ତି। ମାନେ ସେମିତି ସେଇ ପୋଲିସ କ୍ୟାରେକ୍ଟର। ଆଉ ଗୋଟେ କଥା, ତାଙ୍କୁ ପୋଲିସ କ୍ୟାରେକ୍ଟର ବହୁତ ବଢ଼ିଆ ମାନେ, ବହୁତ ଭଲ ମାନୁଛି। କିନ୍ତୁ ଏଇ ମୁଭିଟା ଠିକ୍ଠାକ୍ ହେଇଛି, ବଟ୍ ସେତେ ମୁଁ କହିବିନି ଯେ ଖରାପ ହେଇଛି, ବଟ୍ ଏତେ ଭଲ ବି ହେଇନି। କ'ଣ କରିବା? ସବୁ।
ସବୁଠୁ ଭଲ ଆକ୍ଟିଂ କରିଥିଲେ ସାଙ୍ଗ ଯିଏ ହେଇଥିଲେ ଆମର ଗେଡ଼ାନା, ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ପୋଲିସରେ ଯିଏ ତାଙ୍କ ସାଇଡ଼୍ରେ, ତାଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ସିଏ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ସେ ଅନୁଭବ ସାର୍ ବି ଭଲ ଆକ୍ଟିଂ କରୁଛନ୍ତି। ଶୀତଲ ମ୍ୟାମ୍ ତ କେତେବେଳେ ଥିଲେ, ମାନେ ଶୀତଲ ଦିଦି ସେ କେତେବେଳେ ଥିଲେ ମୁଁ ଦେଖି ବି ପାରିଲିନି। ସେ ଖାଲି ସେ ଗୋଟେରେ ଆସିଲେ, ଡ୍ୟାନ୍ସ କଲେ, ଚାଲିଲେ। ମାନେ ହିରୋଇନର ସେତେ ସିନ୍ ନଥିଲା। ବାକି ଥ୍ରିଲର୍ ବେସିସ୍ ମୁଭିଟା, ଆଉ ଥ୍ରିଲର୍ରେ ମୁଭିଟା ହେଇଛି। ଆଉ ଦିବ୍ୟା ଦିଦି ବି ଭଲ ଆକ୍ଟିଂ କରିଛନ୍ତି। ସମ୍ଭାବନା ମ୍ୟାମ୍ ମୋତେ ବହୁତ ଭଲ ଲାଗନ୍ତି, ତାଙ୍କର ଆକ୍ଟିଂ ଭଲ ଲାଗେ ତାଙ୍କର। ମୁଁ ବଲିଉଡ଼ର ଯେଉଁ ସିରିଏଲ୍ସ ବଗେରା ସେଗୁଡ଼ା ସବୁ ଦେଖେ। ସେ ଭଲ ଆକ୍ଟିଂ କରିଛନ୍ତି ସେ ବି। କିନ୍ତୁ ସେ ଯିଏ ମାନେ ସେ ଯିଏ ଅନୁଭବ ସାର୍ଙ୍କ ସାଙ୍ଗ ହେଇଥିଲେ, ସେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ସେ ମୋତେ ସବୁବେଳେ ଭଲ ବି ଲାଗନ୍ତି ଆଗରୁ। ଆଉ ଏଇଟା ବି ବହୁତ ଭଲ ହେଇଥିଲା, ବହୁତ ଭଲ ହେଇଛି। ଆପଣମାନେ ଯାଇକି ଦେଖନ୍ତୁ ଆଉ ରିଭ୍ୟୁ ସେୟାର କରନ୍ତୁ। ମୋ କଥାରେ କିଛି ନାହିଁ, ମୋତେ ଯାହା ଲାଗିଲା ମୁଁ ଆଜ୍ଞା ଆପଣଙ୍କୁ ସେଇଆ କହିଲି। ଆପଣ ଯାଇକି ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ ଆପଣ କୁହନ୍ତୁ। ଏଇଟା ଆପଣମାନଙ୍କର ଅଧିକାର ଅଛି। ଆପଣ ପଇସା ଖର୍ଚ୍ଚ କରିକି ଟିକେଟ୍ ଦେଇକି ଦେଖୁଛନ୍ତି, ଆପଣ କହିପାରିବେ। ଆଉ ଯେଉଁମାନେ କିଛି ଅଛନ୍ତି ରିଆକ୍ଟ କରନ୍ତି, ଏମିତି କହିଦେଲୁ, ସେମିତି କହିଦେଲୁ, ମୁଁ ଜାଣିଛି ମୋତେ ଗାଳି ପଡ଼ିବ, ପଡ଼ୁ, କ'ଣ କରିବା? ଯାହାର ଯେମିତି, ଯିଏ ଯେମିତି କହିବା କଥା କହିବ। ବଟ୍ ମୋତେ ଯାହା ଲାଗିଲା, ମୁଁ ଯାହା ଫିଲ୍ କଲି, ମୁଁ ସେଇଆ କହିଲି। ମୁଁ ନିଜର ଅନ୍ତରର କଥା ମୁଁ ଆପଣଙ୍କୁ କହିଲି। ଆପଣମାନେ ଚାହନ୍ତୁ, ଦେଖନ୍ତୁ। ଆଜି ରିଲିଜ୍ ହେଇଛି, ବହୁତ ଭଲରେ ଚାଲିବ। ଆପଣମାନେ ଯାଇକି ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଓଡ଼ିଆ ମୁଭିକୁ ଯଦି ସପୋର୍ଟ କରିବାନି, ତାହେଲେ କିଏ ଦେଖିବ? ହିନ୍ଦୀ ଫିଲ୍ମ ଦେଖନ୍ତୁ, ବଟ୍ ଓଡ଼ିଆ ମୁଭିକୁ ବି ଦେଖନ୍ତୁ। ଏମିତି କୁହନ୍ତୁନି ଯେ ଷ୍ଟାର୍ଟିଂରୁ ଏଇଟା ଇଏ ହିରୋ ଅଛି ତ ଇଏ ପୁରା ଫାଲତୁ କରିଥିବ, ଇଏ ହିରୋଇନ୍ ଅଛି, ଇଏ ପୁରା ଫାଲତୁ କରିଥିବ, ସେମିତି ନାହିଁ। ଷ୍ଟୋରି ଦେଖନ୍ତୁ, ତାପରେ ଆପଣ ରିଭ୍ୟୁ ଦେଇପାରିବେ, କିଛି ବି ଦେଇପାରିବେ। ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ଖରାପ କହିବେ। କିନ୍ତୁ ସେମାନେ ଏତେ କଷ୍ଟ କରିକି ବନାଉଛନ୍ତି ନା, ତ ପ୍ଲିଜ୍ ଯାଇକି ଥରେ ଦେଖିଦିଅନ୍ତୁ। Thank you. ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଟାଟା। ଆଜି ତ ମୁଁ ସରି ସରି, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଆଜି ଅନୁଭବ ସାର୍ ଆଉ ତାଙ୍କ ୱାଇଫ୍ ଯାଇଥିଲେ ଆଉ ସମସ୍ତେ ଯାଇଥିଲେ। କଲି ତାଙ୍କ ସହିତ ଫଟୋ ଭିଡ଼ିଓସ୍ ବନେଇଲି, ଆପଣଙ୍କୁ ବନେଇଛି, ଆପଣଙ୍କୁ ଦେଖେଇବି, ନିହାତି ଭାବରେ ଦେଖେଇବି। Thank you, Tata. ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।